ହାଇକୋର୍ଟରେ ପହଞ୍ଚିଛି ରଥଯାତ୍ରା ପ୍ରସଙ୍ଗ। ରଥଯାତ୍ରା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି ମାମଲା ଦାୟର ହୋଇଛି, ଯେଉଁଥିରେ କୁହାଯାଇଛି ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେଉ। କରୋନା କଟକଣାକୁ ନଜରରେ ରଖି କମ୍ ସଂଖ୍ୟକ ଲୋକଙ୍କୁ ନେଇ ରଥଯାତ୍ରା ଆୟୋଜନ ପାଇଁ କୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ଦିବ୍ୟସିଂହ ଦେବ କହିଥିଲେ, ରଥ ନିର୍ମାଣ କାମ ହୋଇପାରିବ, କିନ୍ତୁ ରଥଯାତ୍ରା ହେବ କି ନାହିଁ ସେ ନେଇ ପରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଏହା ପୂର୍ବରୁ ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଥିଲେ ସେବାୟତ।